ଜେଲ୍ ଗଲେ ତେଜୁଙ୍କ ବୟଫ୍ରେଣ୍ଡ।
Banki police down down. Banki police down down.
ତେଜୁଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ଆଦିବାସୀ। କଟକ ଏସିପି ଅଫିସ ଆଗରେ ଧାରଣା ଦେଲା ପରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଜଣେ ଏସ୍ସି ବର୍ଗର ଝିଅର ସେକ୍ସ ଭିଡ଼ିଓ ଭାଇରାଲ ହେଲା ଏବଂ ତାକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୁକ୍ତ ଅମୀୟ ଚକ୍ରକୁ, ଯିଏ ସେକ୍ସ ଭିଡ଼ିଓ ଭାଇରାଲ କରିଛି, ଲିଙ୍ଗରାଜ ଥାନା ତା ଏତଲା ଫେରାଇ ଦେଲା।
ଗ୍ରାମାଞ୍ଚଳ ପୋଲିସ ଜାତି ଦେଖି ନ୍ୟାୟ ଦଉଥିବା କଟକ ଗ୍ରାମାଞ୍ଚଳ ପୋଲିସ।
ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ରିଲ୍ସ କୁଇନଙ୍କ ଅଭିଯୋଗ ପରେ ବନ୍ଧା ହେଲେ ଅମୀୟ ଚକ୍ର। ହୋଟେଲ ରୁମକୁ ଡାକି ରୋମାନ୍ସର ମଜା ନେଇ ଅଶ୍ଳୀଳ ଭିଡ଼ିଓ କରୁଥିଲେ। ଇନଷ୍ଟାଗ୍ରାମ ତେଜୁଙ୍କୁ ବାରମ୍ବାର ବ୍ଲାକମେଲ କରିବା ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରି ଫ୍ରି ଟାଇମରେ ଘରେ ବସି ମଜା ନେଉଥିଲେ।
ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି।
ନିଜେ ମଜା ନେବା ସହିତ ସାଙ୍ଗମାନଙ୍କୁ ମଧ୍ୟ ମଜା ଦେଉଥିଲେ। କିନ୍ତୁ ବାରମ୍ବାର ଓଏ ରୁମକୁ ଡାକିବାରୁ ତେଜୁ ଆସିବା ପାଇଁ ମନା କରିବାରୁ ସେହି ଅନ୍ତରଙ୍ଗର ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିବା ପାଇଁ ଧମକ ଦେଇଥିଲେ। ଆପଣ ବି ଜାଣିବା ପାଇଁ ଚାହୁଁଥିବେ ତେଜୁଙ୍କ ସହିତ ସେ ଭିଡ଼ିଓରେ କିଏ ଥିଲେ। ତେଜୁଙ୍କ ସହିତ ସେ ଭିଡ଼ିଓରେ ଅମୀୟ ଚକ୍ର ହିଁ ଥିଲେ।
ବିରୋଧୀ ମୋହନ ସରକାର ଡାଉନ ଡାଉନ। ଆରେ, ମହିଳା ବିରୋଧୀ ମୋହନ ସରକାର ଡାଉନ ଡାଉନ।
ତେଜୁଙ୍କୁ ଏକ୍ସପୋଜ କରିବା ପାଇଁ ସେହି ଭିଡ଼ିଓରେ ସେ ନିଜେ ମୁହଁ ଲୁଚାଇ ଭିଡ଼ିଓ କରିଥିଲେ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିଥାନ୍ତି, ଆପଣମାନେ ଜାଣିପାରିବେ ପ୍ରପର ପ୍ଲାନିଂରେ ସେ ଭିଡ଼ିଓ କରାଯାଇଥିଲା। ସେହି ଅଶ୍ଳୀଳ ଭିଡ଼ିଓରେ ଅମୀୟ ଚକ୍ରଙ୍କ ସହିତ ତେଜୁ ନିଜେ ହିଁ ଥିଲେ। ସେଥିପାଇଁ ଅମୀୟ ଚକ୍ର ବାରମ୍ବାର ଧମକ ଦେଇ ଆସୁଥିଲେ। ଏ ହେଉଛନ୍ତି ସେହି ଅମୀୟ ଚକ୍ର, ଯିଏ ବିବାହର ପ୍ରତିଶ୍ରୁତି ଦେଇ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଥିଲେ। ପୋଲିସ ଷ୍ଟେସନରେ ଏଫଆଇଆର ପରେ ଫେରାର ଥିଲେ। ହେଲେ ତାଙ୍କୁ ଆଜି ବାଙ୍କି ପୋଲିସ ଯାଜପୁରରୁ ଗିରଫ କଲା। ଏବେ ପ୍ରଶ୍ନ, କ'ଣ କରିବେ ଅମୀୟ? ସମାଜରେ ଭଲ ପାଇବା ନାଁରେ ଚାଲୁଅଛି କି ଦେହ ବ୍ୟବସାୟ? ବିବାହର ପ୍ରତିଶ୍ରୁତି ଦେଇ ପୁଅମାନେ ନେଉଛନ୍ତି କି ଦେହର ସୁଖ? ଝିଅର ଭୁଲ ନା ପୁଅର ଭୁଲ? ଭୁଲ କାହାର? ଫ୍ରେଣ୍ଡସିପ ନାଁରେ କରୁଛନ୍ତି କି ସେକ୍ସ? ଏମିତି ବହୁତ ପ୍ରଶ୍ନ ଲୋକଙ୍କ ମନରେ ଆସୁଛି। ପ୍ରେମ ଏକ ପବିତ୍ର ସମ୍ପର୍କ। ଏହି ପବିତ୍ର ସମ୍ପର୍କକୁ କରୁଛନ୍ତି କି ଅପବିତ୍ର?
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।